ଦେଖନ୍ତୁ, ଦୀର୍ଘ ଦିନର ଅନୁଭବ ଭିତରେ ଏଥର ବାରମ୍ବାର ବାରମ୍ବାର ତିନି ତିନି ଥର ଯୋଉ ପ୍ରକାର ବନ୍ୟା ହେଲା, ଏ ପ୍ରକାର ପରିସ୍ଥିତି କେବେ ବି ହେଇନଥିଲା। ଆଜିକାର ବର୍ତ୍ତମାନ ପରିସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ପ୍ରକାର ବିଭାଗମାନଙ୍କୁ ନିର୍ଦ୍ଦେଶ ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ମିନିଷ୍ଟରଙ୍କର ଯୋଉ ପ୍ରକାର ବିଭିନ୍ନ ସମୟରେ କେମିତି କାର୍ଯ୍ୟାନ୍ୱୟନ ହେବ ତା ପ୍ରତି ଯୋଉ ଦୃଷ୍ଟି ଦେଇଛନ୍ତି, ଆଜି ସମସ୍ତ ବିଭାଗ ଏ ପ୍ରକାର କାମକୁ ତ୍ୱରାନ୍ୱିତ ଲୋକଙ୍କ ପାଖକୁ ପହଞ୍ଚିବା ସେ ପ୍ରକାର ବି ନିଜକୁ ସକ୍ଷମ ଭାବରେ କାମ କରୁଛନ୍ତି। ମୋ ବିଭାଗର ଯୋଉ ପାଣିର ବ୍ୟବସ୍ଥା ଅଛି, ରାସ୍ତାର ବ୍ୟବସ୍ଥା ଅଛି, ଏ ରାସ୍ତା ପାଣି ଭିତରେ ଆମେ ପାରୁ ପର୍ଯ୍ୟନ୍ତ, ମୁଁ ବିଗତ ଦିନରେ କହିଥିଲି, ଆମର ଯୋଉ ମୋବାଇଲ ଭ୍ୟାନ୍ ଅଛି, ଯୋଉଟାକି ପାଉଚ ତିଆରି ହେଉଛି, ଆମର ଡିସଇନଫେକ୍ସନର ବ୍ୟବସ୍ଥା, ବ୍ଲିଚିଂର ବ୍ୟବସ୍ଥା ଏବଂ ସାନିଟାଇଜେସନର ବ୍ୟବସ୍ଥା କେମିତି ଠିକ ରହିବ, ଏ ଦୃଷ୍ଟିରୁ ବିଭାଗର କର୍ମକର୍ତ୍ତା ବାରମ୍ବାର ବସୁଛନ୍ତି ଏବଂ କୌଣସି ପ୍ରକାର କଷ୍ଟ ନ ହଉ ସେ ଦୃଷ୍ଟିରୁ ବି ପ୍ରତିନିଧିମାନଙ୍କ ସହିତ, ଜନସାଧାରଣଙ୍କ ସହିତ ବି ବିଭିନ୍ନ ସମୟରେ କଲେକ୍ଟରଙ୍କ ଠାରୁ ଧରି ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ବସି ଆଲୋଚନା କରୁଛନ୍ତି। ଏବଂ ମୋ ବିଭାଗର ଯେଉଁ ପାଣିର ବ୍ୟବସ୍ଥା ଅଛି, ଆମେ ଯୋଉଠି ଯୋଉ ପ୍ରକାର ରିକ୍ୱାରମେଣ୍ଟ ଅଛି, ଆଗତୁରା ଯୋଉଟା କରିବା କଥା, ଏ ପ୍ରକ୍ରିୟା ଭିତରେ କାମ କରୁଛୁ। ଏବଂ ସମସ୍ତଙ୍କର ଯଦି ସହଯୋଗ ରହିବା ପାଇଁ ମୁଁ ଅନୁରୋଧ କରିବି। ଆମେ ଯେ କୌଣସି ପ୍ରକାର ବି କଠିନ ପରିସ୍ଥିତିର ବି ବିଷୟ ହଉ, ବିଭାଗ ତରଫରୁ ସେ ସମସ୍ୟାକୁ ଦୂର କରିବା ପାଇଁ ଆମ ବିଭାଗ ବର୍ତ୍ତମାନ ସୁଦ୍ଧା କାମ କରୁଛି ନା ଆଗାମୀ ଦିନରେ କାମ କରିବ। ଏଥିପାଇଁ ପାଣିର କୌଣସି ସମସ୍ୟା ରହିବ ନାହିଁ ବୋଲିକା ମୁଁ ଭାବୁଛି। ଏବଂ ଆଗାମୀ ଦିନରେ ବେଶୀ ଦିନ ପାଣି ରହୁଥିବା ଦୃଷ୍ଟିରୁ ଡାଇରିଆର ବି ଆତଙ୍କ ଅଛି। ଏ ପରିପ୍ରେକ୍ଷୀରେ ଯେତେ ଆମର ଜିନିଷ ଆବଶ୍ୟକ, ସେ ଜିନିଷ ଆବଶ୍ୟକତାକୁ ବି ଆମେ ପୂରଣ କରୁଛୁ। ଆମେ ଯେମିତି ହେଲୋଜେନ ବଟିକା ଠାରୁ ଆରମ୍ଭ କରି ହେଲ୍ଥ ଡିପାର୍ଟମେଣ୍ଟ କରୁଛି, ଆମେ ବି ସ୍ୱଚ୍ଛ ପାଣି, ନିର୍ମଳ ପାଣି ଦେବାର ବ୍ୟବସ୍ଥା ଭିତରେ ଆମର ବିଭାଗ ବି କରିବ। ଏ ଦୃଷ୍ଟିରୁ ଆପଣମାନେ ବି ଦୃଷ୍ଟି ରଖି ରହିଛନ୍ତି, ବିଭିନ୍ନ ସମୟରେ ଆପଣ ବି ମାଧ୍ୟମରେ, ଆପଣଙ୍କ ଗଣମାଧ୍ୟମରେ ବି ପ୍ରକାଶ କରୁଛନ୍ତି। ତାକୁ ଆଖି ଆଗରେ ରଖି ଆମେ ତୁରନ୍ତ ସେ ସ୍ଥାନକୁ ଯାଇ ଆମେ ତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।